ଫାର୍ଷ୍ଟ ଅଫ୍ ଅଲ୍, ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ। ଫିଲ୍ମଟି କୋଭିଡ଼ ଟାଇମ୍ରେ ଆକ୍ଚୁଆଲି ସୁଟ୍ ହେଇଥିଲା। କୋଭିଡ଼ ସେତେବେଳେ ପିକ୍ରେ ଥିଲା, ବହୁତ ଟେନସନ୍ ଥିଲା, ବହୁତ ପ୍ରେସର୍ ଥିଲା, କାହିଁକି ନା ସେତେବେଳେ ସବୁଦିନ ଆମେ ନ୍ୟୁଜ୍ ଶୁଣୁଥିଲେ କି ଏମିତି ହେଲା, ସେମିତି ହେଲା। ବଟ୍ ଆଜିକା ଡେଟ୍ରେ ଫାଇନାଲି ରିଲିଜ୍ ହେଇଛି ଆଣ୍ଡ ଆମେ ଆଜି ବେଶୀ ପ୍ରେସର୍ ନେଉନୁ, କାହିଁକିନା ଆଜି ଗୋଟେ ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟର ମାହୋଲ ଅଛି ଆଉ ସେଲିବ୍ରେସନ୍ର ମାହୋଲ ଅଛି। ଆଉ ଫିଲ୍ମଟି ଗୋଟେ କ୍ୟୁଟ୍ କଲେଜ ଲଭ୍ ଷ୍ଟୋରି ଉପରେ ଅଛି। ସୋ ଡିରେକ୍ସନ୍ ଦେଇଛନ୍ତି ଲୁବୁନ ଟୁବୁନ, ଅଭିଜିତ ଦାଦା ମ୍ୟୁଜିକ୍ କରିଛନ୍ତି। ସୋ ମୋତେ ମୋର ବହୁତ ବଢ଼ିଆ ଲାଗେ ଫିଲ୍ମର ଗୀତ ଗୁଡ଼ିକୁ। ମୁଁ ଗୀତ ସୁଟ୍ କଲାବେଳେ ବି ଏନ୍ଜୟ କରିଥିଲି ବହୁତ। ତେଣୁ ଆଶା କରୁଛି ଫିଲ୍ମଟି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
କ'ଣ ସୁଟିଂ ସେଟ୍ରେ ମ୍ୟାଡ଼ାମ୍, କ'ଣ ଆପଣଙ୍କର ମେମୋରି ରହିଯାଇଛି ପିକ୍ଚରରେ?
ସୁଟିଂ ସେଟ୍ରେ ଯେତେବେଳେ ଫାର୍ଷ୍ଟ ଅଫ୍ ଅଲ୍ ତ କୋଭିଡ଼ ଥିଲା, ଆଉ ସେକେଣ୍ଡ କଥା ହେଉଛି ଯେତେବେଳେ ଗୀତ ସୁଟ୍ ହେଉଥିଲା, ମୋତେ ହିଲ୍ସ ପିନ୍ଧିବାକୁ ପଡ଼ିଥିଲା। ଆଉ ହିଲ୍ସ ପିନ୍ଧିକି ଗୀତ ସୁଟ୍ କଲାବେଳେ ଗୁଡ଼ାଏ ଯେତେବେଳେ ସଟ୍ସ ଦେଲା ପରେ ମୋର ଗୋଡ଼ ଆକ୍ଚୁଆଲି ଖଣ୍ଡିଆ ହେଇଯାଇଥିଲା। ଆଉ ସେଇ ଖଣ୍ଡିଆ ଉପରେ ପୁଣି ସେ ହିଲ୍ସ ପିନ୍ଧିକି ପୁଣି କରିବାକୁ ପଡ଼ିଥିଲା। ତ ମୋ ପାର୍ଟନର ଯିଏ ଓମକାର, ସୋ ସେ ମୋତେ ବହୁତ କୋଅପରେଟ୍ କରିଥିଲେ, ବଟ୍ କଷ୍ଟ ହେଇଥିଲା। ବଟ୍ ସେ କଷ୍ଟଟା ଆଜି ଖୁସି ଲାଗୁଛି କି ଆମେ ଅନ୍ ସ୍କ୍ରିନ୍ ଦେଖୁଛୁ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଆଜି ଗୋଟେ ଅଭିନେତ୍ରୀ ହେଇଛନ୍ତି, ତ ଆପଣଙ୍କୁ ଯଦି ପଚାରିବେ ଆପଣଙ୍କ ପ୍ରିୟ ଅଭିନେତ୍ରୀ କିଏ, କାହା ନାଁ କହିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋତେ ରଚନା ବାନାର୍ଜୀ ବହୁତ ଭଲ ଲାଗନ୍ତି, ମୋତେ ଅନୁ ଚୌଧୁରୀ ବହୁତ ଭଲ ଲାଗନ୍ତି। ତେଣୁ ସେମାନଙ୍କୁ ଦେଖି ଦେଖି ବଡ଼ ହେଇଛୁ, ବହୁତ ଇନ୍ସପାୟାର ହେଇଛୁ। ଆଉ ବହୁତ ମୋତେ ଏମିତି ବହୁତ ଆକ୍ଟ୍ରେସ୍ ଅଛନ୍ତି, ବଟ୍ ଏମାନେ ୱାନ୍ ଅଫ୍ the ଫେଭରେଟ୍ସ।
ଏ ପ୍ରେମୀ ଆୱାରା କେତେ ଦର୍ଶକ ଆଦୃତ ଲାଭ କରିବାର ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆମେ ଆମ ତରଫରୁ ପୁରା ଚେଷ୍ଟା କରିଛୁ। ଯିଏ ଦର୍ଶକ ଆସିବେ, ଫିଲ୍ମଟି ଦେଖିଲେ ଲାଗିବ କି ହଁ, ଏମିତି କାହାଣୀ, ଏମିତି ଟାଇପ୍ର ଜିନିଷ ଆମେ ଆଗରୁ ଦେଖିଛୁ, କାହିଁକି ନା ଏଇଟା ହେଉଛି ଆମ କଲେଜ ଟାଇମ୍ର କଥା। ତାଙ୍କ ନିଜ କଥା ନ ହେଇଥିଲେ କାହାର ଗୋଟେ କେଉଁ ଗୋଟେ ସାଙ୍ଗର କଥା, କେଉଁ ଗୋଟେ ଯାହାକୁ ଜାଣିଥିବେ ତାରି କଥା। ତେଣୁ ଯେମିତି ପିଲାବେଳେ କଲେଜରେ ବଦମାସି କରନ୍ତି, ପ୍ରେମୀ ଆୱାରା ହେଇଯାଏ, କେତେ ପୁଅମାନେ ଆୱାରା ହେଇଯାଆନ୍ତି, ତ ସେଇ ଟାଇପ୍ର ଷ୍ଟୋରିଟି ଭଲ ଲାଗିବ ମୋତେ ଲାଗୁଛି।
କେତେ ଆତ୍ମସନ୍ତୋଷ ଦେଇଛି ଏ ପିକ୍ଚରଟି ଆପଣଙ୍କୁ?
ଆଜ୍ଞା, କ୍ୟାରେକ୍ଟରଟି ଯେତିକି ମାନେ ମୁଁ ଯେତିକି ଯେଉଁ କ୍ୟାରେକ୍ଟରଟି କରିଛି, ସେଇଟା ଡେଫିନେଟଲି ଯେହେତୁ ଲଭ୍ ଷ୍ଟୋରି ପୁରା ପ୍ୟାରାଲାଲି ଯାଉଛି ୱିଥ୍ ହିରୋ, ତ ଡେଫିନେଟଲି ସାଟିସ୍ଫ୍ୟାକ୍ସନ୍ ମିଳିଛି, କାହିଁକିନା ଗୀତ, ଫିଲ୍ମରେ ଗୀତ ଅଛି, ଆକ୍ଟିଂ ଅଛି, ରୋମାନ୍ସ ଅଛି, ସବୁକିଛି ଇମୋସନ୍ ବି ଅଛି। ସୋ ମୋତେ ଲାଗୁଛି ସାଟିସ୍ଫାଇଡ଼୍ ଅଛି।
କାହାକୁ ସଫଳତାର ଶ୍ରେୟ ଆପଣ ଦେବେ? ଆଜି ଯେଉଁ ଅଭିନେତ୍ରୀ ଆପଣ ହେଇଛନ୍ତି, ସଫଳତାର ଶ୍ରେୟ କାହାକୁ ଦେବେ ଆପଣ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବି ଭଗବାନଙ୍କୁ କି ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏତେ ଆଗକୁ ଆସିଛି। ହଁ, ଜର୍ଣ୍ଣି ଆରମ୍ଭ କରିଥିଲି, ମାଆଙ୍କ ସପୋର୍ଟ ଥିଲା, ବଟ୍ ତାପରେ ନିଜ ଚେଷ୍ଟା ଜାରି ରଖିଥିଲା ଆଉ ଏବଂ ଆଶା କରୁଛି ଆହୁରି ଚେଷ୍ଟା କରିବି, ଆହୁରି ହାର୍ଡ଼ୱାର୍କ କରିବି, ଆହୁରି ଭଲ ଭଲ ଫିଲ୍ମସ୍ ନେଇକି ଆସିବି।
Thank you madam.
Thank you.
ପ୍ରଥମେ ସମସ୍ତଙ୍କୁ ପ୍ରଣାମ ମୋ ତରଫରୁ। ଫାଇନାଲି ମୁଁ ଓମକାର, ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ କି ଫାଇନାଲି ଫିଲ୍ମଟି ରିଲିଜ୍ ହେଇଛି, ପ୍ରେମୀ ଆୱାରା। ତ ଯେତେବେଳେ ହଲ୍ରେ ଆସିକି ପହଞ୍ଚିଲି, ବହୁତ ସାରା ଭଲ ପାଇବା ମିଳିଥିଲା, ଭରପୁର ଦର୍ଶକ ଥିଲେ ଆଉ ଆମ ସହିତ ଯୋଗ ଦେଇଥିଲେ ମିନିଷ୍ଟର ସାର୍ ନିତ୍ୟାନନ୍ଦ ସାର୍। ଆମକୁ ବହୁତ ସାରା ଭଲ ପାଇବା ଦେଲେ, ଆଶୀର୍ବାଦ ଦେଲେ ଆଉ ଭରପୁର ତ ହଲ୍ରେ ଅଛି। ସମସ୍ତଙ୍କୁ କହିବି କି ଆସିକି ଦେଖନ୍ତୁ। ପ୍ରେମୀ ଆୱାରା ନାଁରୁ ଜାଣିପାରୁଥିବେ ଗୋଟେ ଲଭ୍ ଷ୍ଟୋରି ଉପରେ ବେସ୍ ହେଇଛି। ଆଉ ତା ସହିତ ଖାଲି ଲଭ୍ ଷ୍ଟୋରି ନୁହଁ, ଯାହା ବି ଆମେ ଫିଲ୍ମରେ ଗୋଟେ ଦେଖିବାକୁ ଚାହିଁବା କି ଆକ୍ସନ୍ ହଉ, କମେଡ଼ି ହଉ, ଡ୍ରାମା ହଉ, ସବୁ ଜିନିଷ ଭରପୁର ହେଇକି ଅଛି। ଗୋଟେ ଇମୋସନାଲ୍, ଗୋଟେ ଫ୍ୟାମିଲି ଭିତରେ ଇମୋସନାଲ୍ ଜିନିଷଟାକୁ ବି ଆମେ ଦର୍ଶାଇବାକୁ ଚେଷ୍ଟା କରୁଛୁ। ଆପଣ ଯଦି ହଲ୍କୁ ନ ଆସିକି ନ କାନ୍ଦିବେ, ମୋତେ କହିବେ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି କି ବହୁତ ପରିଶ୍ରମ ହେଇଥିଲା ଫିଲ୍ମରେ ଆଉ ଗୋଟେ ସର୍ଟ ପିରିୟଡ଼ ଭିତରେ ଯେହେତୁ ସୁଟିଂ ହେଇଥିଲା, ବୋଧ ହୁଏ କୋଭିଡ଼ ଟାଇମ୍ରେ ସୁଟ୍ ହେଇଥିଲା ଏ ଫିଲ୍ମଟି, ଆଉ ସେଥିପାଇଁ ଗୋଟେ ସର୍ଟ ଟାଇମ୍ ଭିତରେ ସୁଟ୍ ହେଲା ବେଳକୁ ଆମକୁ ବହୁତ ପରିଶ୍ରମ, ଏଫୋର୍ଟ ଦେବାକୁ ପଡ଼ିଥିଲା। ତ ସମସ୍ତଙ୍କୁ କହିବି କି ଫାଇନାଲି ଫିଲ୍ମଟି ରିଲିଜ୍ ହେଇଯାଇଛି ଆଉ ଆପଣମାନେ ପାଖ ଥିଏଟରକୁ ଯାଇକି ଫିଲ୍ମଟିକୁ ଦେଖନ୍ତୁ ଆଉ ଆମକୁ ଆଶୀର୍ବାଦ, ଭଲ ପାଇବା ଏମିତି ଦେଇଥାନ୍ତୁ।
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ପିକ୍ଚରଟି ଆପଣଙ୍କ ପାଇଁ?
ଦେଖନ୍ତୁ, ଯେତେବେଳେ ମୁଁ କହିଲି କି କୋଭିଡ଼ ଟାଇମ୍ରେ ଏଇ ଫିଲ୍ମଟି ସୁଟିଂ ହେଇଥିଲା ପାଖାପାଖି 2021ରେ, ଆଉ ଭାରତ ସରକାରଙ୍କର ଗାଇଡ଼ଲାଇନ୍କୁ ଫଲୋ କରିକି ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଡେ ଦିଆଯାଇଥିଲା ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମକୁ ସୁଟ୍ କରିବାକୁ କୁହାଯାଇଥିଲା। ତ ଏଇସବୁ ଜିନିଷ ଆମ ପାଇଁ ବହୁତ ଟଫ୍ ହେଇଯାଇଥିଲା ଆଉ ବହୁତ କମ୍ ଟାଇମ୍ ଭିତରେ ଆମକୁ ସୁଟିଂ କରିବାକୁ ଯେହେତୁ ପଡ଼ିଥିଲା, ବହୁତ ଜଲ୍ଦି ଜଲ୍ଦିରେ କାମ ସାରିବାକୁ ପଡ଼ିଥିଲା। ତ ସମସ୍ତେ ବହୁତ ଏଫୋର୍ଟ ଦେଇଛନ୍ତି, ବହୁତ ସାରା ପରିଶ୍ରମ କରିଛନ୍ତି। ଆମର ପରଦା ପଛରେ ଯେଉଁମାନେ ବି ଟେକ୍ନିସିଆନ୍ ଅଛନ୍ତି, ଯେଉଁମାନେ ଆକ୍ଟର ଅଛନ୍ତି, ଖାସ୍ କରିକି ଲୁବୁନ ଭାଇ ବି ଆଉ ବହୁତ ପରିଶ୍ରମ କରିଛନ୍ତି। ଆଉ ଗୀତ ଗୁଡ଼ିକ ବହୁତ ଅଭିଜିତ ଦାଦାଙ୍କର ଆଉ ଯାହାକୁ ନିର୍ମଳ ନାୟକ ଲେଖିଛନ୍ତି। ଦୁଇ ଜଣ ଯେତେବେଳେ ହିଟ୍ ଲୋକ ଫିଲ୍ମଟିକୁ ବନେଇଛନ୍ତି, ନିଶ୍ଚିତ ଭାବରେ ଫିଲ୍ମଟି ବହୁତ ଭଲ ହେଇଛି। ଆଉ ଆପଣମାନଙ୍କୁ ଅନୁରୋଧ କରିବି, କ'ଣ ସେ ଫିଲ୍ମରେ ଅଛି, ଆସନ୍ତୁ ଦେଖନ୍ତୁ।
କେତେ ଦର୍ଶକ ଆଦୃତ ଲାଭ କରିପାରିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସମସ୍ତେ ତ ପରିଶ୍ରମ କରିଛନ୍ତି, ଆଉ ପରିଶ୍ରମର ଫଳ ନିଶ୍ଚିତ ଭାବରେ ଦର୍ଶକ ହିଁ ଦେଇପାରିବେ ଆମକୁ। ଆଉ ଯେତେବେଳେ ଦର୍ଶକ ଆସିକି ଦେଖିବେ, ହଲ୍ରେ ଆସିକି ଦେଖନ୍ତୁ ଫିଲ୍ମଟି, ବହୁତ ଭଲ ପରିଶ୍ରମ କରିଛୁ ଆମେ ସମସ୍ତେ। ସମସ୍ତଙ୍କୁ ଅନୁରୋଧ କରିବି କି ଆସନ୍ତୁ ଦେଖନ୍ତୁ। Thank you.